Hi friends, welcome back to my new channel. ସମସ୍ତେ କେମିତି ଅଛନ୍ତି? ଏହା ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ଆମର ବାଗେଶ୍ବରୀ ପୂଜା, ସେଥିପାଇଁ ମୁଁ ଆଜି ବୁଲିବା ପାଇଁ ଆସିଛି। ଏଇଟା ବାହାଘରର ମୋର ପ୍ରଥମ ବାଗେଶ୍ବରୀ ପୂଜା, କାରଣ ମୁଁ ତ ସୁରତରେ ରହୁଥିଲି, ଆପଣମାନେ ଜାଣିଛନ୍ତି। ତ ମୁଁ ଏବେ ମୁଁ ଏଇ ଜଷ୍ଟ ଘରକୁ ଆସିଛି 2 ବର୍ଷ ପରେ। ତ ମୁଁ ଏବେ ବୁଲିବା ପାଇଁ ମୁଁ ଏଇ ଆସିଛି ବାଗେଶ୍ବରୀ ପାଖକୁ। ସମସ୍ତେ, ମୁଁ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ମାଆଙ୍କ ପାଖରେ ଏବେ ଯଜ୍ଞ ହେଉଛି। ଆମେ ଯୁଆଡ଼େ, ଆମ ନାଲୁଟି ପୁରା ସିଆଡ଼େ। ଦେଖନ୍ତୁ, ଏଇ ଯେଉଁ କୁକୁରଟା ଯାଉଛି, ସେଇଟା ଆମର। ଆମେ ଯୁଆଡ଼େ ପୁରା ଆମ କୁକୁର ବି ପୁରା ସିଆଡ଼େ ପଛେ ପଛେ ଆସୁଛି। ରହିଗଲା କ'ଣ ପାଇଁ ଗୋଟେ।
ରାତି ହେଲେ ଲାଇଟ୍ ଫାଇଟ୍ ଦେବେ। ହଁ, ଟିକେ ଦେଖା ହବ ଟିକେ ଠିକ ଠାକ।
ମାଆଙ୍କ ପାଖରେ ପହଞ୍ଚିଗଲୁ ଏବେ ଆମେ। ଦେଖନ୍ତୁ, ସେ ଯେଉଁ ଟେଣ୍ଟଟା ବନ୍ଧା ହେଇଛି, ସେଠି ଯାତ୍ରା ହେବାର ଅଛି। କେତେ ସବୁ ଦୋକାନ ବସିଛନ୍ତି ସବୁ ଦେଖନ୍ତୁ। ମା କେଉଁଠି ଗୋଟେ ଦୋକାନ ଗଲେ ଧୂପ ଦୀପ କିଣିବା ପାଇଁ ବାଗେଶ୍ବରୀ ମାଙ୍କ ପାଇଁ। ଦେଖନ୍ତୁ, କେତେ ଦୋକାନ ବସିଛି। ମୁଁ ତ କେବେ ଦେଖିନଥିଲି। ବାହାଘର 2 ବର୍ଷ ହେଲାଣି, ମୁଁ ତ ସୁରତରେ ଥିଲି। ଏଇଟା ମୋର ପ୍ରଥମ ଥର। ଯାତ୍ରା ଯେଉଁ ହେବ, ଯାତ୍ରାରେ ତ ଆସିପାରିବିନି। ଚାଲନ୍ତୁ ଦେଖିବା। ଲିପା ଯାଉଛି ଦେଖନ୍ତୁ, ମାନେ ମୋ ସାନ ଯା ଯିଏ। ମୁଁ ତ ପୁରା ପଛରେ ରହିଛି। ଏଇଟା ହେଉଛି ମାଆଙ୍କ ମନ୍ଦିର। ଚାଲନ୍ତୁ, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ଏବେ ଏଇ ମାଆଙ୍କ ମନ୍ଦିରକୁ ଆମେ ଏବେ ଏଇ ଏଣ୍ଟ୍ରି କଲୁ। ଲିପା ଟିକେ ଜୁହାର ପଡ଼ିଲା, ମୁଁ ବି ଟିକେ ଜୁହାର ହେଇ ପଡ଼ିଲି ମାଆଙ୍କୁ।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, କାକଟପୁରୀ ତୁ।
ଏଇଟା ଘରେ ଖାଇବ, ଏଇଟା ଖାଇ। ଏ ଖାଇବ ପକେଇବଲ ମା। ମୁଁ କଣ କରିମି?
ତतो ଏତତ କାର୍ତ୍ତିକେୟ ପୂଜନ ଅଗ୍ନି ଦକ୍ଷିଣର ମଧ୍ୟେ ଓମ ଯତକ୍ରନ୍ଦ ପ୍ରଥମ ଜାୟମାନ ଉଦ୍ୟ ସମୁଦ୍ରାଦିତବା ପୁରୁଷ ଶରସ ପକ୍ଷାହଣସ୍ୟ ବାହୁ ଉପସ୍ଥିତ ନମୟାଗତରବନ ଭୂର୍ଭୁବସ୍ୱ କାର୍ତ୍ତିକେୟାୟ ନମ। ଆବାହୟାମି ଅତ୍ର ଆଗଚ୍ଛ। କାର୍ତ୍ତିକେୟାୟ ସ୍ନାନ୍ୟଂ ଭୂଷଟ ଆସନ ପଦାସନ ପଦ୍ୟ ଅର୍ଘ୍ୟ ଧ୍ରୁପଦି ପାର୍ଥିବ କଲ୍ୟାଣ ସଭାଗସ୍ୟ ନୈବେଦ୍ୟಂ ଦ୍ୟାମି ନମଃ। ଓମ କାର୍ତ୍ତିକେୟ ନମସ୍ତେ ରୁଦ୍ରତେଜ ସମଦ୍ଭବ ଜିତେନ୍ଦ୍ରିୟ ନମସ୍ତେ ଗୃହାଣ କୁସୁମାଞ୍ଜଳି। ଦକ୍ଷିଣ ନିରୁତି ମଧ୍ୟେ ବାୟୁ ପୂଜନ। ଓମ ନମଃ ଏତତ ବାୟୁ ୟତେ ଆଶ୍ରିଣ ରଥା ସପତେ ଧୀରାଗହି ନିୟତ୍ୱାଗସ୍ୟମାପିତରି ବ୍ରହ୍ମବର୍ଷ ବାୟବେ ନମଃ। ବାୟୁ ଆବାହୟାମି। ବାୟୁ ସ୍ନାନ୍ୟଂ ଭୂଷଟ ଆସନ ପଦାସନ ପଦ୍ୟ ନମଃ। ଅର୍ଘ୍ୟ ସ୍ୱାହା ଧୂପಂ ସ୍ୱାହା ଦୀପಂ ସ୍ୱାହା ଏତତ ସାମାନ୍ୟಂ ଦ୍ୟାମି ନମଃ। ହସ୍ତେ ପୁଷ୍ପାକ୍ଷतं ଗୃହୀତ୍ವಾ ନବର୍ଧये ଓମ ଭାଗ ଭରିଣୀ ପୃଷ୍ଠସ୍ଥ ଯଦାସ୍ତମ ସମୀରଣ ଆତମ୍ବାୟ ନକ୍ରାନ୍ତ ଗୃହାଣ କୁସୁମାଞ୍ଜଳି। ଏତତ ବାୟୁ।
ମୁଁ ଖାଇବିନି, ମତେ ମିଠା, ଆମ ଲିପାଟା ମିଠା ଭଲ ଲାଗେ ବୋଲି ମୁଁ
ରାଜେନ୍ଦ୍ର କୃଷ୍ଣ ମାଙ୍କ କଟକଣା ମା ତାଙ୍କର ମଙ୍ଗଳ କରନ୍ତୁ।
କେତେ
ଓମ୍
ମୁଁ ଧରିଛି, ଚାଲନ୍ତୁ।
ବ୍ରାହ୍ମଣଂ ଚ ବୃହସ୍ପତି
ହଁ, ସେଟା ଧରିଛି। ହଁ, ମୁଁ ନେବି, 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 ନେବି। ମା, ପର୍ସ ଧରନ୍ତୁ, ପଇସା ଖୋଲନ୍ତୁ। ଆପଣ ପର୍ସ ଧରନ୍ତୁ। ମତେ ଖାଲି ଜିନିଷ ଯାଇ, ମତେ ଖାଲି କହୁନଥିଲି। ମୁଁ 300 ଟଙ୍କା ଭଳିଆ ନେଇକି, 300 ଟଙ୍କା ଭଳିଆ ନେଇକି ଆସିଥିଲି ନା କଣ? ମୁଠେ ପଇସା ଧରିକି ପୁଣି ଦେଇଥିଲି। ଘରକୁ ଗଲେ ପୁଣି ପଇସା ନେଇକି ଆସି ପୁଣି କିଣିବା।
ଏଇଠି ମାଆଙ୍କର ମୋର ପରିବା କିଣୁଥିଲୁ। ମା ମୋତେ ଏବେ ପର୍ସଟା ମାଗୁଛନ୍ତି ପଇସା ପାଇଁ, କିନ୍ତୁ ମୁଁ ଫୋନ୍ଟାକୁ ଧରିଥିଲି, ମୁଁ ପର୍ସଟା ଦେଇପାରିଲିନି। ସେଥିପାଇଁ ମୁଁ ମାଆଙ୍କୁ ଦେଇଦେଲି ପର୍ସଟା ସାଙ୍ଗେ ସାଙ୍ଗେ କି ମା, ଆପଣ ପର୍ସ ଧରନ୍ତୁ ଆଉ ଆପଣ ବି ପଇସା ପେମେଣ୍ଟ କରନ୍ତୁ, କାରଣ ମୁଁ ଫୋନ୍ ଧରିକି ଭିଡ଼ିଓ ବନାଉଛି, ଆହୁରି ସବୁ ଖାଇବା ଜିନିଷ ବହୁତ ସାରା ଧରିଛି, ତ ପର୍ସରୁ ପଇସା ଖୋଲିବାଟା ସମ୍ଭବ ନୁହେଁ। ସେଥିପାଇଁ ମୁଁ ମାଆଙ୍କୁ ପର୍ସଟା ଧରେଇଦେଲି। ମୁଁ କହିଲି, ମା, ପଇସା ଆପଣଙ୍କର, ଜିନିଷ ଆପଣ ନିଜେ କିଣିବେ। ମୁଁ ମୋ ପର୍ସଟାକୁ ମାଆଙ୍କୁ ଧରେଇଦେଲି। ସେଥିପାଇଁ ସେ ମୋ ପର୍ସରୁ ପଇସା ଖୋଲିକି ସେ ତାଙ୍କର ପେମେଣ୍ଟ କରିବେ। ବାସ୍, ମୁଁ ଖାଲି ଜଷ୍ଟ ଭିଡ଼ିଓ ବନେଇବି।
ପରମେଶ୍ୱର ମୟା ନିଯୁକ୍तो ଭବତ୍ୟା ପ୍ରସନ୍ନୋ ଭବ ସର୍ବଦା। ଅଷ୍ଟବସୁ ସନ୍ତୁଷ୍ଟନ ବର୍ଗ ଭବ। ବାୟବ୍ୟସ୍ତମ୍ଭେ କୁବେର ପୂଜନ। ଓಂ ଭୂର୍ଭୁବସ୍ୱ କୁବିଦଙ୍ଗ ୟବମନ୍ଦୟ ବଞ୍ଚିତ ଯଥାଦନ୍ତନ ପୂର୍ବ ବିଉୟಂ ୟେଷା କୃହି ଭୁଜନାନି ଦେବେଷୁ ନମୋ ମଦଗो ଭୂର୍ଭୁବସ୍ୱ କୁବେରାୟ ନମଃ। କୁବେରଂ ଆବାହୟାମି। କୁବେରାୟ ଅଧିଷ୍ଠାନಂ କୁରୁ। ମମ ପୂଜାं ଗୃହାଣ କୁବେରାୟ ଆସନ ନମଃ। ପରାଶରମଧ୍ୟମର୍ଘ୍ୟସର୍వତମ ସ୍ୱାହା। ଭଗସମାନି ନବିଜମ୍ୟାମି ନମଃ। ହସ୍ତେ ପୁଷ୍ପାକ୍ଷतं କୃତ୍वा
ଆଜ୍ଞା।
ଧନାଧିପ ଅଶ୍ୱମୂର୍ତ୍ତି ଦଦାସ୍ତେ
ରୁଟି ହେଇନି, ରୁଟି
ଉତାରାସାଧିପ ଶ୍ରୀମାନ୍ ଗୃହାଣ
ଟିକେ ଜିଲପିଟା।
ବାୟବ୍ୟ ଉତ୍ତର
ଏଇଟା ପିଆଜ ରସୁଣ କିଛି ନୁହେଁ। ଆଜ୍ଞା। ନାଇଁ, ଜିଲପିଟା ଟିକେ ଧରନ୍ତୁ ରେ।
ଓಂ ବୃହସ୍ପତେ ଅତୀବ କର୍ୟାତି ମତଭାତି ପ୍ରତିମଞ୍ଚନେ ସୁଜଲିତ ଛବସା ଋତପଦାତ ସଦା ସୁଦ୍ରବିଣମଧି ଚିତ୍ର। ଓಂ ଭୂର୍ଭୁବସ୍ୱ ବୃହସ୍ପତये ନମଃ। ବୃହସ୍ପତି ଆବାହୟାମି। ଅତ୍ର ଆଗଚ୍ଛ, ଅତ୍ରାଧିଷ୍ଠାନ ବୃହସ୍ପତये।
ଆଜ୍ଞା।
ବିଶ୍ୱକର୍ମଣେ
ଚାଲନ୍ତୁ। ଏଇଠି କଣ କିଣା ହେଇଥିଲା ନା ଦେଖୁନାହାନ୍ତି? ଗୋଟେ ସାବୁନ କେସ୍ ଗୋଟେ ନେଇଥାନ୍ତି।
ଗାମୁଛା ଦିଟା ଆମ ଘର ନାଗି ଦବା ଦିଟା, ଆମ ଘର ନାଗି ଦିଟା ନବା।
ନଉନାହାନ୍ତି, ମନା କରୁଛନ୍ତି। ଏଇଟା ତଳେ ରଖିଦେବି ନା? ତଳେ ରଖିଦେବି ନା?
ବିଭୁଜं ଦଣ୍ଡପାଣେ
କେତେ ଟଙ୍କା ଏଇଟା?
5 ଟଙ୍କା।
5 ଟଙ୍କା।
କଣ କରିବୁ ଲୋ, ଘରେ ଅଛି।
ଅଛି ନା?
ଭିତରେ ଗୋଟେ ଅଛି, ଆମର ଗୋଟେ ପ୍ଲାଷ୍ଟିକ ଅଛି, ମୁଁ ପୁରେଇଛି। ତୁ ନେଇ ଚାଲ, ତୋର ଗୋଟେ ପୁରେଇବୁ, ନେଇ ଚାଲ।
ଆଉ ଅଛି।
ହଁ, 5 ଟଙ୍କା ନେଇ ଚାଲ। ହଁ, ଦିଅ। ଆଉ
ଆଉ କଣ ଦରକାର?
କେତେ ପଇସା ଇଏ? 5, 10, 5, 20, 10, 30, ନା 20 5 25।
35 ଟଙ୍କା ଅଛି।
ଆଣେ ସବୁ ଆଣେ, ପରିବା ଆଣେ।
ସେ ଏଇଠୁ ଧରିଛି ନା, ମୁଁ ଧରୁନ।
ସୁନ୍ଦରୀ କୁଆଡ଼େ ଗଲା? ଶୋଇଲାଣି। ହଁ।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ପଥରକୁ କରିଦେ ମା ଶୁଖିଲା ପତର। ମା ହେ କଲୁ କାଇଁ, ମା ହେ କଲୁ କାଇଁ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର।
ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।